କଣ୍ଟାବାଡ଼ ଗ୍ରାମରେ ବାସୁଦେବ ମେଲଣ ଉତ୍ସବ ପାଳିତ। ଖୋର୍ଦ୍ଧା ଜିଲ୍ଲା ଚନ୍ଦକା ଥାନା ଅନ୍ତର୍ଗତ କଣ୍ଟାବାଡ଼ ପଞ୍ଚାୟତର କଣ୍ଟାବାଡ଼ ଗ୍ରାମରେ ବାସୁଦେବ ମେଲଣ ଉତ୍ସବ ପାଳିତ ହୋଇସାରିଛି। ଚୈତ୍ର ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ କାହିଁ କେଉଁ ଆବାହନ କାଳରୁ ଏହି ମେଲଣ ଉତ୍ସବ ଅନୁଷ୍ଠିତ ହୋଇଆସୁଅଛି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ଗ୍ରାମବାସୀମାନେ ମିଳିତ ହୋଇ ଏହି ବାସୁଦେବ ମେଲଣ ଉତ୍ସବକୁ ବହୁ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଭଗବତ ବାସୁଦେବ, ରାଧାକୃଷ୍ଣ, ଗୋପୀନାଥ ଠାକୁର ଏକାଠି ଆସି କଣ୍ଟାବାଡ଼ ମେଲଣ ପଡ଼ିଆକୁ ଆସିଥାନ୍ତି। ପାଖାପାଖି 19 ଖଣ୍ଡ ଗାଁରୁ ଯଥା ଭୋଳା, କୁଜୁମହଲ, ଶିମିଳିପାଟଣା, ଦାରୁଠେଙ୍ଗ, ଅନ୍ଧାରୁଆ, କାଟେଣୀ, ଗିରିଙ୍ଗାପୁଟ, ଗଙ୍ଗାପାଟଣା, ମଦନପୁର, ପାଳସପୁର, ମେଣ୍ଢାଶାଳ, ଭଗବାନପୁର, ତମାଣ୍ଡା ଆଦି ଗ୍ରାମରୁ ଠାକୁରଙ୍କ ନିମନ୍ତ୍ରଣ କରାଯାଇ ଗ୍ରାମରେ 2 ଦିନ ଧରି ବସିଥାନ୍ତି। ପ୍ରଥମ ଦିନ ଜମାଣି ହୋଇଥାଏ। ସମସ୍ତ ଗ୍ରାମବାସୀ ମିଳିମିଶି ନାଚ ଗୀତ, ଡିଜେ ବାଜା ବଜାଇବା ସହ ପୁରୁଣା ସଂସ୍କୃତିକୁ ନ ଭୁଲିବା ପାଇଁ ଘୋଡ଼ା ନୃତ୍ୟ, ବିଭିନ୍ନ ପ୍ରକାରର ଢୋଲ ବାଜା ସହ ସମ୍ପୂର୍ଣ୍ଣ ଗ୍ରାମ ପରିଭ୍ରମଣ କରିଥାନ୍ତି। ଦ୍ୱିତୀୟ ଦିନ ହରିହର ଭେଟ ହୋଇଥାନ୍ତି। ଗାଁର ସମସ୍ତ ଲୋକମାନେ ଫଗୁ କିଣିବା ସହ ପ୍ରଭୁଙ୍କ ନିକଟରେ ଏହି ଫଗୁକୁ ଠାକୁରଙ୍କୁ ଅର୍ପଣ କରିଥାନ୍ତି। ପାଖାପାଖି 3ରୁ 4 ଦିନ ଧରି ଅପେରା ଯାତ୍ରା ହୋଇଥାଏ। ଏହି ମେଳାରେ ମୀନା ବଜାର ସହ ବିଭିନ୍ନ ପ୍ରକାରର ଦୋଳି, ଘରକରଣା ଜିନିଷଠୁ ଆରମ୍ଭ କରି ପିଲାମାନଙ୍କ ଖେଳନା ଅତି ଆନନ୍ଦର ସହିତ ଲୋକମାନେ ମଜା ଉଠାଇଥାନ୍ତି। ଲୋକମାନେ ଏହି ମେଳାକୁ ଦେଖିବା ପାଇଁ ବହୁତ ଦୂରରୁ ଆସିଥାନ୍ତି। ଦର୍ଶକ ବନ୍ଧୁ, ଏହିପରି ଆଗକୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନ ସିଂଙ୍କ ସହ ଜଗମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଆଡ୍ଡା ଟିନ୍।